Excuse me. କ'ଣ କରିବି ଏବେ? ନେହା କଲ୍ କରିଛନ୍ତି। ଏ ନେହା ବି ନା, ସମୟ ଜ୍ଞାନ ବୋଲି ୟାଙ୍କର କିଛି ବି ଗୋଟେ ନାହିଁ। ଦେଖ, ମୁଁ ତମକୁ କହିଥିଲି ନା ବାରମ୍ବାର ଫୋନ୍ କରିକି ମୋତେ ଡିଷ୍ଟର୍ବ କରିବନି ବୋଲି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରେ ଅଛି। Please try to understand my point, please.
Siddharth, Siddharth, ମୋ କଥା ଟିକେ ଶୁଣ। ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଫୋନ୍ କରିନି। ମୁଁ କେବଳ ଏତିକି ପଚାରିବା ପାଇଁ ଫୋନ୍ କରିଛି ଯେ ତମେ ବ୍ରେକଫାଷ୍ଟ କଲ ନା କଲନି?
ହଁ, କରିସାରିଲିଣି।
ଯଦି ତମେ ବାହାରେ ଯାଇକି ବ୍ରେକଫାଷ୍ଟ କଲ, ତାହେଲେ ସେଇ ବ୍ରେକଫାଷ୍ଟ ତମେ ଘରେ ବି ତ କରିପାରିଥାନ୍ତ। ସେତିକି ହିଁ ଟାଇମ୍ ଲାଗିଥାନ୍ତା।
ସମୟ ନୁହେଁ, କଥାଟା ହେଉଛି ଟେଷ୍ଟର। ଆଉ ମୋତେ ଟେଷ୍ଟ ଚେଞ୍ଜ କରିବାର ଥିଲା, ସେଥିପାଇଁ ବାହାରେ ବ୍ରେକଫାଷ୍ଟ କଲି, ବାସ୍।
But hello.
Everything is okay ନା?
ଆକାଂକ୍ଷାଙ୍କ ମୁଣ୍ଡ ଭିତରେ ଏବେ ବି ଅର୍ଜୁନଙ୍କ ନାଁ ଫିଟ୍ ହେଇ ରହିଛି। ଅର୍ଜୁନଙ୍କ ଇନଫ୍ଲୁଏନ୍ସ ତା ଉପରେ ଏତେ ମାତ୍ରାରେ ପଡ଼ିଯାଇଛି ଯେ ପାଗଳ ହେଲା ପରେ ବି ସେ ଅର୍ଜୁନକୁ ଭୁଲି ପାରୁନି। ସତରେ କ'ଣ ସେ ଅର୍ଜୁନକୁ ଏତେ ଭଲ ପାଏ?
ତତେ ବାଡ଼େଇବେ, ତୋ ଘର ବି ଭାଙ୍ଗିଦେବେ, ମୋ ଘର ଭାଙ୍ଗିଦେବେ।
ଏଠି ତ ଆକାଂକ୍ଷାର ଟ୍ରିଟମେଣ୍ଟ ହଉନି, she is just under observation.
ତାହେଲେ ପ୍ଲିଜ୍ ସାର୍, କାହାକୁ ବି ହେଲେ ମେଣ୍ଟାଲ ୱାର୍ଡ଼କୁ ପଠାନ୍ତୁ। ମୁଁ ଆଗକୁ କେମିତି ସେ ୱାର୍ଡ଼ ଭିତରକୁ ଯାଇପାରିବି, ମୋତେ ସେଇଟା ଅତି ଶୀଘ୍ର ସେଟ୍ କରିବାକୁ ପଡ଼ିବ।
ଆଲି ଆଲି, ବାହାଘର ହବ ତୋର, ମୋର ନା କହିଲୁନି? ଏଇ ସମସ୍ତେ ଆସିବେ, ବଢିଆ ମଜା ହବ। ମୁଁ ଚକୋଲେଟ ଆଣିଦେବି ତୋ ପାଇଁ, ଆଉ ସେ ଯୋଉ ନାଲି ଶାଢୀଟା ଅଛି ସେଇଟା ବି ଆଣିଦେବି। ସେଇଠି ଯୋଉ ରଖିଛି ଯୋଉ ହାରଟା, ସେଇଟା ବି ଆଣିବି। ଆଉ ଭୋଜି କରିବି, ଆଉ କଣ କରିବି, କଣ କରିବି? ହଁ। ନାଇଁ ନାଇଁ, ମତେ ବାନ୍ଧନି, ମତେ ବାନ୍ଧନି, ନାଇଁ ନାଇଁ, ମତେ ବାନ୍ଧନି, ମତେ ବାନ୍ଧନି, ନାଇଁ, ମତେ ବାନ୍ଧନି,
ଏମିତି କାହିଁ କଲୁ?
ଅଙ୍କଲ, ଅଙ୍କଲ, ମୋ ପାଇଁ ଘୋଡ଼ା ହେଇଯାଉ ନା, ମୁଁ ଟିକେ ତମ ଉପରେ ବସିବି। ମୋର ବହୁତ ଇଚ୍ଛା ହେଉଛି ଘୋଡ଼ା ଉପରେ ବସିବା ପାଇଁ। ଆମେ ଖେଳିବା, ଟୁକ୍ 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 ଖେଳିବା, ଆମେ ଟୁକ୍ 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 ଖେଳିବା, ଖେଳିବା, ବଢ଼ିଆ ମଜା ହବ, ବଢ଼ିଆ ମଜା ହବ, ବଢ଼ିଆ ମଜା ହବ।
ପାଗଳି କୋଉଠିକାର, ସବୁ ନଷ୍ଟ କରିଦେଲା। ଛେ, ଚଲ।
ବେବି, ଅଫିସରୁ ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, କଥା ହେଇଯାଉଛି। ହଁ,
ଓକେ, ସିଓର।
What? କ'ଣ କହୁଛ ତମେ? ଆରେ ୟାର, ତମମାନଙ୍କ ଦ୍ୱାରା କ'ଣ ଗୋଟେ ବି କାମ ଠିକ୍ସେ ହେଇପାରିବନି? ତମକୁ ଜଣା ଅଛି ନା, ତା ଭିତରକୁ ଯିବା ପାଇଁ ଏଣ୍ଟାୟାର ଦିନ ଭିତରେ କେବଳ ଥରେ ହିଁ ସୁଯୋଗ ମିଳେ। ତା ବି ପୁଣି ଏଇଥିପାଇଁ କାହିଁକି ନା ସିକ୍ୟୁରିଟି ଏଜେନ୍ସିର ଯେଉଁ ଓନର ଅଛି ତା ପକେଟକୁ ମୁଁ ବେଶ ଭଲ ଭାବରେ ଗରମ କରିଛି, ଆଉ ତମମାନେ ସେ ସୁଯୋଗକୁ ବି ହରେଇ ଦଉଛ। ଛେ।
କ'ଣ ହେଲା, ଏତେ ରାଗୁଛ କାହିଁକି? ସେମାନେ କିଏ ଥିଲେ ଯିଏ ତୁମକୁ ଏତେ ରଗେଇଥିଲେ? ତମ ଅଫିସ୍ ଷ୍ଟାଫ୍ ନା?
ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଓକେ।
ସରି ସାର୍, ଭୁଲ ହେଇଗଲା, ଆଉ ଏ ଭୁଲ କେବେ ବି ହେବନି।
ଆହୁରି ଠିକ କଥା ହଉଛ, ଖରାପ ଲାଗୁନି ଟିକେ? ତମକୁ କ'ଣ କୁହାହେଇଥିଲା? ଯେଉଁମାନେ ବାହାରୁ ଆସିବେ ତାଙ୍କୁ ପ୍ରପରଲି ଚେକ୍ କରି ଛାଡ଼ିବ, କୁହାହେଇଥିଲା କି ନାହିଁ? କ'ଣ କରୁଛ ତମେ? ଏଇଟା ହସ୍ପିଟାଲ ନା ଧର୍ମଶାଳା? ମାଲକ ଯିଏ ନାହିଁ ସେ ପଶିଯାଉଛନ୍ତି, ମନ ଇଚ୍ଛା କାରବାର କରୁଛନ୍ତି, ତମେ ସବୁ ଠିଆ ହେଇକି ଦେଖୁଛ ନାଇଁ? ଅନେଇଛ କ'ଣ? ଅନେଇଛ କ'ଣ? ମୁଁ ତମକୁ କ'ଣ ପଚାରୁଛି ପରା, ଜବାବ ଦିଅ। ଚାକିରିଟା ଚାଲିଗଲେ ବଳେ ବୁଝିବ। 24 ଘଣ୍ଟା ମୋବାଇଲ ଘୁରୁଛି, ଧ୍ୟାନ ଆସିବ କୋଉଠି?
ସାର୍, ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ।
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଏମାନଙ୍କୁ କିଛି ନ କହିଲା ବେଳକୁ ଏମାନଙ୍କ ମୁହଁ ବଢ଼ିଯାଉଛି। ୟୁଜଲେସ୍। ଏମାନଙ୍କୁ ସିଭିୟର ପନିଶମେଣ୍ଟ ଦରକାର।
ସାର୍ ପ୍ଲିଜ୍, ଯାହା ସବୁ ହେଇଗଲା ସେସବୁ କଥା ଭାବିକି ଟେନସନ୍ ହେବା ଜମା ଦରକାର ନାହିଁ। ବେଳେବେଳେ ଏମିତି ହେଇଯାଏ। ପ୍ଲିଜ୍ ଟେକ୍ ଇଟ୍ ଇଜି, ଟିକେ ରିଲାକ୍ସ ହୁଅନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ୍ ସାର୍।
ଠିକ୍ ଅଛି, ଯାଅ ତମେ। ଶୁଣ, ନେକ୍ସଟ ଟାଇମ୍ ଆଉ ଯେମିତି ଭୁଲ ନ ହୁଏ, ହେଲା? ଯାଅ।
ସାର୍, ସାର୍, ମୋ ପାଖରେ ସେ ଦୁଇ ଜଣଙ୍କର ଭିଡ଼ିଓ ଅଛି, ଯେଉଁଟାକି ମୁଁ ମୋ ଫୋନ୍ରେ ରେକର୍ଡ଼ କରିଥିଲି। ମୁଁ ଭାବୁଛି ଏ ଭିଡ଼ିଓ ଦ୍ୱାରା ଆମେ ନିଶ୍ଚୟ ଅସଲ କଲପ୍ରିଟ୍ ପାଖରେ ପହଞ୍ଚି ପାରିବା। ଇନଫ୍ୟାକ୍ଟ ଯେମିତି ବି ହଉ ମୁଁ ଅସଲ କଲପ୍ରିଟ୍ ଯାଏଁ ପହଞ୍ଚିବା ପାଇଁ ଚାହୁଁଛି, କାହିଁକିନା ସେ ଆରେଷ୍ଟ ହେଲେ ହିଁ ଆମେ ଆମର ସବୁ ପ୍ରଶ୍ନର ଉତ୍ତର ପାଇପାରିବା, ଜାଣିପାରିବା ଯେ ସିଏ ଆକ୍ଚୁଆଲି କିଏ ଆଉ କାହିଁକି ଆକାଂକ୍ଷା ସହିତ ସେ ଏମିତି ବିହେଭ୍ କରୁଥିଲା। ହେଲେ ମୁଁ ତ ଜମା ଗେସ୍ ହିଁ କରିପାରୁନି ଯେ ସେ କିଏ ହେଇଥିବ?
ମ୍ୟାଡ଼ାମ୍, ଖଣିଛି ଖଣି ତ ଭାବୁଛନ୍ତି?
ନାଇଁ ନାଇଁ ସାର୍, କିଛି ନାହିଁ ତ।
ମୁଁ ବୁଝିପାରୁଛି ଆପଣ ବହୁତ ଟେନସନ୍ ଅଛନ୍ତି। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କହିଥିଲି ନା ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ମୁଁ ବି ଟ୍ରାଏ କରୁଛି ଜାଣିବା ପାଇଁ କି ଅସଲ କଲପ୍ରିଟ୍ କିଏ। I am trying my best. Excuse me, police station phone ଅଛି। ହ୍ୟାଲୋ,
କ'ଣ କଲେ ସେମାନେ?
ସେମାନେ କହୁଛନ୍ତି ଆକାଂକ୍ଷାକୁ ଏଠି ବେଶୀ ଦିନ ରଖିପାରିବେନି। ସେମାନେ ତା ଉପରେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କି ତାର ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି, ସେ ସତରେ ପାଗଳ ନା ପାଗଳ ହେବାର ଅଭିନୟ କରୁଛି। ଯଦି ସେ ଠିକ୍ଠାକ୍ ଥାଏ, ଯଦି ପାଗଳ ନ ହେଇଥାଏ, ତାହେଲେ ତାକୁ ସେମାନେ ଆରେଷ୍ଟ କରିନେବେ। ଆଉ ଯଦି ସତରେ ପାଗଳ ହେଇଥାଏ ତାହେଲେ they will take further course of action.
ୟା ଅର୍ଥ ମୋ ପାଖରେ କେବଳ ଆଜି ରାତିଟା ହିଁ ଅଛି। ସାର୍, କ'ଣ ହେଲା? ଆପଣ ହଠାତ୍ ଏତେ ସିରିୟସ୍ ହେଇଗଲେ କ'ଣ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭଲ ଭାବେ ଜାଣିଛି, ଆପଣ ସବୁ ପ୍ରକାର ଚେଷ୍ଟା କରିକି ଜାଣିବା ପାଇଁ ଚାହୁଁଛନ୍ତି ନା କି ଆକାଂକ୍ଷା ସତରେ ପାଗଳ କି ନାହିଁ, ରାଇଟ୍? ଆଉ ଆପଣ ଏହା ବି ଭାବୁଛନ୍ତି କି ଗୋଟେ ଲାଷ୍ଟ ଟ୍ରାଏ ନେବେ, ଆଉ ଗୋଟେ ଚାନ୍ସ। I am sorry, ସେ ମେଣ୍ଟାଲ ୱାର୍ଡ଼ରେ ରାତିରେ ରହିବା ପାଇଁ ଏଠିକା ଡକ୍ଟର ଆପଣଙ୍କୁ ପରମିସନ୍ ଦେବେନି। ଆଉ ଇନଫ୍ୟାକ୍ଟ ମୁଁ ବି ଚାହୁଁନି କି ଆପଣ ସେ ୱାର୍ଡ଼ରେ ରାତିରେ ରୁହନ୍ତୁ ବୋଲି।
ସାର୍, ମୁଁ କାହିଁକି ରହିପାରିବିନି? କାହିଁକି ଆପଣ ମୋତେ ମନା କରୁଛନ୍ତି ସେଠି ରହିବା ପାଇଁ?
ପ୍ରଥମ କଥା ହେଉଛି ଏ ହସ୍ପିଟାଲ କିଛି ରୁଲ୍ସ ରେଗୁଲେସନ୍ ଅଛି ମ୍ୟାଡ଼ାମ୍, କି ଷ୍ଟାଫ୍ଙ୍କ ଛଡ଼ା ଆଉ କେହି ବି ୱାର୍ଡ଼ରେ ରାତିରେ ରହିପାରିବେନି, ଆଉ ସେ ନିୟମକୁ ଆମ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ହେଲା କି ଆପଣଙ୍କ ଲାଇଫ୍କୁ ନେଇ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ହଁ, ଏଠିକାର ସିକ୍ୟୁରିଟି ଷ୍ଟାଫ୍ଙ୍କ ସିନ୍ସିୟରିଟି ଆପଣ ନିଜ ଆଖିରେ ଦେଖିଲେ, ତାପରେ ବି ଆପଣ କେମିତି ଭାବିପାରୁଛନ୍ତି କି ମୁଁ ଆପଣଙ୍କୁ ଏ ମେଣ୍ଟାଲ ହସ୍ପିଟାଲରେ ରାତିରେ ଏକୁଟିଆ ଛାଡ଼ିଦେବି ବୋଲି? ନାଇଁ, not possible. ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ କେବେ ବି ଏମିତି ହେବା ପାଇଁ ଦେବିନି। I not allow you.
Sir please ବିଶ୍ୱାସ କରନ୍ତୁ, ମୋର କିଛି ବି ହେବନି।
କ'ଣ କହୁଛନ୍ତି ଆପଣ? ଭଗବାନ ନ କରନ୍ତୁ, ଯଦି କିଛି ବି ଭୁଲରେ ଆପଣଙ୍କ ସହିତ ହେଇଯାଏ ତାହେଲେ କ'ଣ ହେବ? ସୂର୍ଯ୍ୟ ଅଙ୍କଲକୁ, ଅର୍ଜୁନ ବାବୁଙ୍କୁ, ଆପଣ ଘର ଲୋକଙ୍କୁ ମୁଁ କ'ଣ ଉତ୍ତର ଦେବି? ସମସ୍ତେ ତ ମୋତେ ବ୍ଲେମ୍ କରିବେ ନା। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଆପଣ ଯେତେବେଳେ ନଥିଲେ ସେତେବେଳେ ସେମାନଙ୍କ ଉପରେ କ'ଣ ବିତୁଥିଲା ମୁଁ ନିଜ ଆଖିରେ ଦେଖିଛି। ପ୍ରତି ମୁହୂର୍ତ୍ତ ସେମାନେ କେତେ କଷ୍ଟରେ ବିତଉଥିଲେ, କେତେ ଭୟରେ, କେତେ ଆଶଙ୍କାରେ। ଗୋଟେ କେଉଁଠି ଅଶୁଭ ସଂକେତ ଦେଖିଲେ ସେମାନେ କେତେ ବେଶୀ ଆତଙ୍କିତ ହୋଇପଡ଼ୁଥିଲେ, ମୁଁ ନିଜେ ଦେଖିଛି। ତାପରେ ବି କେମିତି ଭାବୁଛନ୍ତି କି ମୁଁ ଆପଣଙ୍କୁ ଆଲାଉ କରିଦେବି?
ସାର୍, ସେ ଲୋକମାନେ ଯଦି ପୁଣି ଥରେ ଆକାଂକ୍ଷାକୁ ଇଞ୍ଜେକ୍ସନ୍ ଦେବା ପାଇଁ ଚେଷ୍ଟା କଲେ ତାହେଲେ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁନି। ମୁଁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେବି ଆଉ ସିକ୍ୟୁରିଟି ସିଷ୍ଟମକୁ ପୁରା ଚେଞ୍ଜ କରିଦେବି। ଆମେ ଷ୍ଟ୍ରଙ୍ଗ ସିକ୍ୟୁରିଟି ସିଷ୍ଟମକୁ ଏମ୍ପ୍ଲୟ କରିବା, ଦେଖିବେ ଆଉ କିଛି ବି ଭୁଲ ହେବନି। ପ୍ଲିଜ୍ ନା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ସେମିତି କିଛି ବି ହେବନି। କ'ଣ ଭାବୁଛନ୍ତି ମୋ ଉପରେ କ'ଣ ଏତିକି ବିଶ୍ୱାସ ନାହିଁ ଆପଣଙ୍କର?
କୁହନ୍ତୁ ସାର୍।
ତମେ ଏବେ କୋଉଠି? I mean, ସେ ପାଗଳଖାନାରେ ଅଛ ତ?
ନାଇଁ ସାର୍, ମୁଁ ତ ସେଠୁ ଚାଲି ଆସିଲିଣି।
What nonsense! ସାମାନ୍ୟ କାମ ତ ତମ ଦ୍ୱାରା ଠିକ୍ ସେ ହେଲାନି, ତାପରେ ପୁଣି ସେଠି ଚାଲି ଆସିଲ। ଆଉ ପୁଣି କ'ଣ ନା ଘଣ୍ଟାକୁ ଘଣ୍ଟା ଫୋନ୍ କରିକି ପଇସା ମାଗିବାରେ ଲାଗି ଚାଲିଛ।
ସରି ସାର୍, ମୁଁ ଆଉ କ'ଣ କରିଥାନ୍ତି? ମୁଁ ଠିକ୍ ସେ ଆକାଂକ୍ଷାକୁ ଇଞ୍ଜେକ୍ସନ୍ ଦେବାକୁ ଗଲାବେଳେ କେଉଁଠୁ ଚାଲି ଆସିଲେ ସେ ପାଗଳିଟା ଯେ ସବୁ ବର୍ବାଦ କରିଦେଲା। ଆଉ ମୁଁ ଧରା ପଡ଼ିଯିବା ଭୟରେ ସେଠୁ ସିଧା ଚାଲି ଆସିଲି ସାର୍।
କ'ଣ ପାଇଁ ଚାଲି ଆସିଲ? ଆଟଲିଷ୍ଟ ଆଉ ଥରେ ତ ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିପାରିଥାନ୍ତ ନା।
ଆପଣ ତ ସାର୍ ନିଜେ କହିଥିଲେ କି ସେ ମେଡ଼ିକାଲ ଭିତରକୁ ଦିନରେ ଥରେ ଯିବା ପାଇଁ ପରମିସନ୍ ଆଣିଛନ୍ତି। ଆଉ ଏମିତି ତ ଏବେ ରାତି ହେଇଗଲାଣି, ଆଉ ରାତିରେ ସେ ମହିଳା ପାଗଳଖାନା ଭିତରକୁ ଯିବା ଆଲାଉ ନାହିଁ ସାର୍।
ଶିଟ୍, ତମ ଉପରେ ଭରସା କରିବା ଏକଦମ ବେକାର।
କହ ନା ଡାର୍ଲିଂ, ଏନି ପ୍ରୋବ୍ଲେମ୍?
ନାଇଁ, ସେ କିଛି ନାହିଁ ମ, ଚାଲ ଆମେ ଯିବା।
ଚାଲିଯିବା ପୁଣି ଏତେ ଜଲ୍ଦି? ସତରେ ସେଇଟା ତମ ସାଙ୍ଗରେ ମିଶିଗଲା ପରେ ତମକୁ ନିଜଠୁ ଗୋଟେ ମୁହୂର୍ତ୍ତ ବି ଅଲଗା କରିବା ପାଇଁ ଇଚ୍ଛା ହେଉନି।
ଓ ଜାନୁ, ମୋର ବି ଠିକ୍ ସେଇ ସେମ୍ କଣ୍ଡିସନ୍, ବଟ୍ କ'ଣ କରିବା, I am totally helpless. ଯିବାକୁ ତ ପଡ଼ିବ।
ଯିବା, ଓକେ, ହେଲେ ମୋର ଗୋଟେ ଛୋଟ କଣ୍ଡିସନ୍ ଅଛି।
କଣ୍ଡିସନ୍?
Not exactly condition, ବାସ୍ ଗୋଟେ ଛୋଟ କୋଶ୍ଚିନ୍ର ଆନ୍ସର୍ ଦରକାର ଥିଲା।
କୋଉ କ୍ୱେଶ୍ଚନ୍?
ମୋ କହିବା କଥା ହେଲା, ଆମର ଯେହେତୁ ସେଇଟା ଓମେନ୍ ମେଣ୍ଟାଲ ହସ୍ପିଟାଲ, ତ ତମେ ସେଠି କାହିଁକି ଯାଇଥିଲ? ମାନେ ତମର ସେଠି କିଏ ମା, ଭଉଣୀ, କିଏ ପାଗଳ?
ନା ନା, ମୋ ଘର ଲୋକ କାହିଁ ଏଠି ଥିବେ? କେହି ନାହାନ୍ତି।
ଓହ, ବୁଝିଗଲି। ସେଠି ତାହେଲେ ତମର ex GF, I mean ex girlfriend ଅଛନ୍ତି।
ଡାର୍ଲିଂ, ତୁମେ କ'ଣ କହୁଛ? ମୋର ଏପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ହେଲେ କୋଉଠୁ? ଏଇ ତ ଜଷ୍ଟ ତମଠୁ ମୋ ରୋମାଣ୍ଟିକ୍ ଲାଇଫଟା ଆରମ୍ଭ ହେଲା।
ଓ really? My goodness darling, I love you.
ଆରେ, ମୁଁ ଏ କଥା ଭୁଲି ଯାଇଥିଲି କେମିତି? ଏ ଝିଅଟା ବି ତ ସେଇ ହସ୍ପିଟାଲରେ ଅଛି, ଆଉ ମୁଁ ବେକାରଟାରେ ସେ ଇଡ଼ିୟଟଟାକୁ ଡକ୍ଟର ବନେଇକି ସେଠିକି ପଠେଇଥିଲି, ଆଉ ପୁଣି ତା ଉପରେ ଭରସା ବି କରୁଥିଲି। ଏ ଝିଅଟା ତ ମୋ ପାଇଁ ଏବେ ସବୁଆଡ଼ୁ କେବଳ ଫାଇଦା ହିଁ ଫାଇଦା ଦେଇ ଚାଲିବ।